ତ hello everyone, welcome to our classes. ଆଜି ଆମେ କ'ଣ ପଢ଼ିବା ନା ଆମର ଜୋମେଟ୍ରିର ଫାର୍ଷ୍ଟ ଟପିକ୍ ପଢ଼ିବା, ଯେଉଁଟାକି ଆମର କ'ଣ ଅଛି ନା ଜ୍ୟାମିତିର ସାଦୃଶ୍ୟ ହେଲା। ତ ଜ୍ୟାମିତିର ସାଦୃଶ୍ୟ ପଢ଼ିବା ଆଗରୁ ଆମକୁ କ'ଣ ଜାଣିବାର ଅଛି ନା ଏଇ ଯେଉଁ ସାଦୃଶ୍ୟ ଶବ୍ଦଟି ଅଛି ସେଟାକୁ ଆମେ ଭଲ ଭାବରେ ଇଲାବୋରେଟ୍ କରିକି ବୁଝିବାର ଅଛି, ଠିକ୍ ହେଲା। ତ ସାଦୃଶ୍ୟ କହିଲେ କ'ଣ ବୁଝିବ? ଯଦି ଆମେ ତା ସଂଜ୍ଞାଟିକୁ ଭଲ ଭାବରେ ବୁଝିବା, କ'ଣ କହୁଛି ନା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା ସଦୃଶ ଚିତ୍ର କୁହାଯାଏ, ଠିକ୍ ହେଲା। ତ ଆମେ ତାକୁ ବର୍ତ୍ତମାନ ସଂଜ୍ଞାଟିକୁ ଲେଖିବା କ'ଣ ନା ଅଭିନ୍ନ ଆକୃତି ଥିବା ବସ୍ତୁ ଦୁଇଟି ବା ଚିତ୍ର ଦୁଇଟିକୁ ସଦୃଶ ବସ୍ତୁ ବା କ'ଣ କୁହାଯାଏ ନା ସଦୃଶ ଚିତ୍ର। ତ ଆମକୁ କ'ଣ ଜାଣିବାର ଅଛି ନା ଆମକୁ ସାଦୃଶ୍ୟ ୱାର୍ଡ଼ଟାକୁ ଜାଣିବାର ଅଛି। ତ ଆମେ ଏଠି କ'ଣ ଜାଣିଲେ ନା ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ସଦୃଶ ଚିତ୍ର ବା ସଦୃଶ ବସ୍ତୁ କହିବାକୁ ଗଲେ କ'ଣ କୁହାଯିବ ନା ଅଭିନ୍ନ ଆକୃତି ଥିବା ଦୁଇଟି ବସ୍ତୁ। ଅଭିନ୍ନ ଆକୃତି ଯଦି ଆମେ ନେବା, ସପୋଜ ଏଇଟା ଗୋଟେ ଆମର ବୃତ୍ତ ହେଲା, ତ ଆର ବ୍ୟାସାର୍ଦ୍ଧ ହେଲା ସପୋଜ 4 ସେଣ୍ଟିମିଟର। ତ ଆମେ ସେହିପରି ଆଉ ଗୋଟେ ବୃତ୍ତ ନେବା, ଆର ସପୋଜ ଆର ବ୍ୟାସାର୍ଦ୍ଧ କେତେ ହେଲା ନା 8 ସେଣ୍ଟିମିଟର। ତ ଆମେ ଏଥିରେ କ'ଣ ଜାଣିପାରିଲୁ ନା ଆର ବ୍ୟାସାର୍ଦ୍ଧର କ'ଣ ନା ଅଧା। ତ ଏଥିରୁ ଆମେ କ'ଣ ଜାଣିପାରିଲୁ ନା ଏଗୁଡ଼ିକ କ'ଣ ନା ଅଭିନ୍ନ ଆକୃତି। ଭିନ୍ନ ଆକୃତି ମାନେ କ'ଣ? ଭିନ୍ନ ଆକୃତି ମାନେ କ'ଣ ନା ଅଲଗା ଅଲଗା, ତାଙ୍କ ଭିତରେ କୌଣସି କିଛି ରିଲେସନ୍ ନଥିବ। ତ ଏଠି ଆମର କ'ଣ ଜଣାପଡ଼ୁଛି ନା ଏଗୁଡ଼ିକ ଏକ ଅଲଗା ହେଇପାରେ, କିନ୍ତୁ ଏମାନଙ୍କ ଭିତରେ ଗୋଟେ ୱାନ୍ ପ୍ରକାରର ରିଲେସନ୍ ରହୁଛି। ସେହିପରି ଆମେ ଯଦି ଦେଖିବା, ଆମେ ଯଦି ଭାରତର ମାନଚିତ୍ରକୁ ଦେଖିବା ବି, ଭାରତର ମାନଚିତ୍ରକୁ ତୁମେ ସମସ୍ତେ ଜାଣିପାରୁଥିବ, ମୁଁ ରଫ୍ରେ କରୁଛି। ତ ରଫ୍ରେ ଏଇଟା ସପୋଜ ଆମର ହେଲା ଗୋଟେ ଭାରତର ମାନଚିତ୍ର। ତ ଏଇଟା ଗୋଟେ ମାନଚିତ୍ର, ସପୋଜ ମୁଁ ଆଉ ଗୋଟେ ପ୍ରକାର କାଟିଲି, ଏଠି ଆଉ ଗୋଟେ ବଡ଼ କରିକି କାଟିଲି, ତ ସିଏ ଆମକୁ କ'ଣ କହୁଛି ନା ଏଇଟା ଗୋଟେ ମଧ୍ୟ ସେଇ ଅଭିନ୍ନ ମାନଚିତ୍ର। ତ ଏଠି ଆମେ କ'ଣ ଜାଣିପାରୁଛୁ, ଏଇ ଛୋଟ ମାନଚିତ୍ର ଯାହା ଆମେ ବୁଝିପାରୁଛୁ, ଆମେ ମଧ୍ୟ ଏଇ ବଡ଼ ମାନଚିତ୍ରରୁ ସେଇଆ ବୁଝିପାରୁଛୁ। ଏଥିରୁ ଆମେ କ'ଣ ଜାଣିବାକୁ ପାଉଛୁ ନା ଏଇ ଯେଉଁ ଦୁଇଟି ଚିତ୍ର ବା ଏଇ ଦୁଇଟି ଚିତ୍ରକୁ ଆମେ ଯେଉଁ ନେଇଛୁ, ସେ ଦୁଇଟି ଚିତ୍ର ଭିନ୍ନ ହେଲେ ମଧ୍ୟ କ'ଣ ହେବ ନା ତାଙ୍କର ଯେଉଁ ଆକୃତି ଅଛି ସେ ଦୁଇଟି ସମାନ ଅଛି। ସେଥିପାଇଁ ତାକୁ ଆମେ କ'ଣ କହୁଛୁ ନା ସଦୃଶ ବସ୍ତୁ ବା ସଦୃଶ ଚିତ୍ର। ତ ଏଥିରୁ ଆମେ ଏଇ ସଂଜ୍ଞାଟିକୁ ଭଲ ଭାବରେ ବୁଝିପାରିଲୁ। ତ ଏଠି ଆମର ଆଉ ଉପରେ କ'ଣ ବଢ଼ିଆ କଣ୍ଡିସନ୍ କଥା କ'ଣ ହେଉଛି ନା ସାଦୃଶ୍ୟ କାହାକୁ କୁହାଯାଏ ନା ସଦୃଶ ହେବାର ଗୁଣକୁ ହିଁ ସାଦୃଶ୍ୟ କୁହାଯାଏ। କ'ଣ କୁହାଯାଏ ନା ସଦୃଶ ହେବାର ଗୁଣକୁ କ'ଣ କୁହାଯାଏ ନା ସାଦୃଶ୍ୟ କୁହାଯାଏ। ତ ଆମେ ଏଥି ସୁଦ୍ଧା କ'ଣ ଜାଣିପାରିଲୁ ନା ଯେଉଁ ଜ୍ୟାମିତିର ସଦୃଶ୍ୟ ବିଷୟଟି ଅଛି, ତ ସାଦୃଶ୍ୟ ବିଷୟଟିର ଆମେ ବେସିକ୍ ଡେଫିନେସନ୍ ଯେଟା ଆମେ ସେଟା ବୁଝିଲୁ। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା କ'ଣ ନା ଜ୍ୟାମିତିରେ ଅନୁପାତ ଏବଂ ସମାନୁପାତ, ଠିକ୍ ହେଲା। ଆମେ ଦେଖିବା କ'ଣ ବର୍ତ୍ତମାନ ନା ଜ୍ୟାମିତିରେ ଅନୁପାତ ଏବଂ ସମାନୁପାତ। କ'ଣ ଦେଖିବା ନା ଜ୍ୟାମିତିରେ ଅନୁପାତ ଓ ସମାନୁପାତ। ଓକେ, ତ ଜ୍ୟାମିତିରେ ଅନୁପାତ ସମାନୁପାତ ବୁଝିବା ପାଇଁ ଆମକୁ କ'ଣ ଜାଣିବାର ଅଛି ନା ଫାଷ୍ଟ ଆମେ କ'ଣ ବୁଝିବା ନା ଅନୁପାତ ଏବଂ ସମାନୁପାତ କ'ଣ। ତ ଅନୁପାତ କହିଲେ ସମସ୍ତେ କ'ଣ ଜାଣିଥିବ ନା A is to B equal to A by B, ସମସ୍ତେ ବୁଝିପାରୁଥିବ। ସପୋଜ ଯଦି ଆମେ A is equal to 16 ନେଲେ, B is equal to 40 ନେଲେ, ତ ଆମର A ଆଉ B ର ଅନୁପାତ କେତେ ହେବ ନା A is to B is equal to A by B equal to 16 by 40, ଏଇଟାକି ଆମର କ'ଣ ହେବ ନା 2 by 5 is equal to 2:5। ଏଇଟା ଆମେ ଏଇପରି ଅନୁପାତ କରୁ। ସମାନୁପାତ ସେମିତି କ'ଣ ହେବ ନା ସମାନୁପାତ ହେଉଛି କ'ଣ A is to B ସମାନୁପାତି C is to D, ତା ମାନେ ହେଉଛି କ'ଣ ନା A by B equal to C by D। ଏଇଟା ଖାଲି ଆମର ବେସିକ୍ ପାଇଁ ଜାଣିବାର ଅଛି। ଯେହେତୁ ଆମେ ଗୋଟେ ଜ୍ୟାମିତିରେ ଅନୁପାତ ସମାନୁପାତକୁ ପ୍ରୟୋଗ କରିବା, ତ ଆମକୁ ଅନୁପାତ ସମାନୁପାତ କ'ଣ ଜାଣିବାର ଆବଶ୍ୟକ ଅଛି। ତ ଏବେ ଆମେ ଜ୍ୟାମିତିର ପାଠକୁ ଷ୍ଟାର୍ଟ କରିବା ଏବଂ ଅନୁପାତକୁ ନେଇକି ଆମେ ଜ୍ୟାମିତିରେ କିପରି ଭାବେ ବ୍ୟବହାର କରିବା ସେଇଟା ବର୍ତ୍ତମାନ କରିକି ଶିଖିବା, ଠିକ୍ ହେଲା। ତ ସମସ୍ତେ ବର୍ତ୍ତମାନ ଦେଖିବା, ଷ୍ଟାର୍ଟ କରିବା କ'ଣ ନା ଜ୍ୟାମିତିରେ ଅନୁପାତର ବ୍ୟବହାର। କ'ଣ ନା ଜ୍ୟାମିତିରେ ଅନୁପାତର ବ୍ୟବହାରକୁ ଦେଖିବା। ତ ଏଇଗୁଡ଼ିକ ଆମେ କାହିଁକି ପଢ଼ୁଛୁ ନା ଏଇ ବେସିକ୍ କନସେପ୍ଟ ଗୁଡ଼ାକ ୟୁଜ୍ କରିକି ହିଁ ଆମେ ଉପପାଦ୍ୟ 1 2 ଯେତିକି ସବୁ ଉପପାଦ୍ୟ ଆସିବ ସେଗୁଡ଼ିକ ଆମେ କ୍ଲିୟରଲି ବୁଝିପାରିବା ଏବଂ କନସେପ୍ଚୁଆଲି ବୁଝିପାରିବା। ଆମକୁ କେବଳ ଉପପାଦ୍ୟ ଘୋଷିବାର ନାହିଁ କି ପ୍ରାକ୍ଟିସ୍ କରି ମନେ ରଖିବାର ନାହିଁ, ତାର ପଛରେ ଥିବା ସବୁ କନସେପ୍ଟକୁ କ୍ଲିୟରଲି ବୁଝିବାର ଅଛି, ହେଲା କି। ସେଥିପାଇଁ ଆମେ ଯେତିକି ସବୁ ବେଷ୍ଟ କଥା ଅଛି ତାକୁ ସବୁ ଜାଣିବା ଉଚିତ। ତ ବର୍ତ୍ତମାନ ଆମେ ଦେଖିବା ଜ୍ୟାମିତିରେ ଆମେ ଅନୁପାତ କିପରି ବ୍ୟବହାର କରିବା। ତ ସେତିକି ବୁଝିବା ପାଇଁ ଆମେ କ'ଣ ପାଠ କରିବା ନା ଆମେ ସମସ୍ତେ ଜାଣିଛୁ ନା କ'ଣ ନା ଗୋଟେ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ନା ହାଫ୍ ଇଣ୍ଟୁ ସେଇ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଆମେ ଏଇଟାକୁ ଯଦି ଆହୁରି ଭଲ ଭାବରେ ବୁଝିବା, ସପୋଜ ଏଇଟା ଗୋଟେ ତ୍ରିଭୁଜ ହେଲା, ସପୋଜ ଏଇଟା ଦିଆହେଲା ଏ ବି ସି, ଏଇ ବି ସିଟା ହେଉଛି ତାର ଭୂମି, ତାକୁ ଆମେ ସପୋଜ ନେଲେ ବି, ଏବଂ ଉଚ୍ଚତା ଆମେ କେମିତି ପାଇବା ନା ସେଇ ତ୍ରିଭୁଜର ଶୀର୍ଷ ବିନ୍ଦୁରୁ ଆମେ ଭୂମି ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା ଏବଂ ସେଇ ଯେଉଁ ଲମ୍ବର ଦୂରତାକୁ ଆମେ କ'ଣ କରିବା ନା ଉଚ୍ଚତାକୁ କହିବା, ତାକୁ ଆମେ ଏସ୍ ନେଲୁ। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ ନା ହାଫ୍ ଇଣ୍ଟୁ ବି ଇଣ୍ଟୁ ଏଚ୍। ଏବଂ ତୁମେ ଜାଣିଛ ଯେ କ୍ଷେତ୍ରଫଳ ହେଲା ମାନେ ଆମର ଏକକ କ'ଣ ଆସିବ ନା ବର୍ଗ ଏକକ ଆସିବ। ଯେହେତୁ ଆମେ ଏଠି ଏକକ କିଛି ନେଇନାହୁଁ, ସେଥିପାଇଁ ସିମ୍ପଲ୍ ଆମେ କ'ଣ ଲେଖିବା ନା ବର୍ଗ ଏକକ ଲେଖିବା। ସବୁବେଳେ ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ, କେବେ ବି ଏକକ ଲେଖିବା ପାଇଁ ଭୁଲିବ ନାହିଁ। ତ ସେକେଣ୍ଡଲି ଆମେ କ'ଣ ଯିବା ବର୍ତ୍ତମାନ ନା ଆମେ ବର୍ତ୍ତମାନ ଅନୁପାତକୁ କିପରି ଭାବେ ୟୁଜ୍ କରିବା ବର୍ତ୍ତମାନ ଦେଖିବା। ଆମେ ବର୍ତ୍ତମାନ ଦୁଇଟି କଣ୍ଡିସନକୁ ନେବା, କଣ୍ଡିସନକୁ ନେଇକି ଆମେ କ୍ଲିୟରଲି ବୁଝିବା। ହେଲା, ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜ ନେବା ଏବଂ ତାର ଭୂମିର ଦୈର୍ଘ୍ୟ ଉଚ୍ଚତାକୁ ନେଇକି ଆମେ କ୍ଷେତ୍ରଫଳର ଅନୁପାତକୁ କାଢ଼ିବା। ଫାଷ୍ଟ ଆମେ ଦେଖିବା କ'ଣ ନା ମନେକର ଆମେ କ'ଣ ନେଲୁ ନା ତ୍ରିଭୁଜ 1ର ଭୂମିର ଦୈର୍ଘ୍ୟ କେତେ ନେଲୁ ନା B1 ଏକକ। ଓକେ, ସେହିପରି ଆମେ ସେଇ ତ୍ରିଭୁଜର ଉଚ୍ଚତାକୁ କେତେ ନେଲୁ ନା H1 ଏକକ। ତ ଆମେ ଜାଣିଛୁ ଯେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ, ତାହେଲେ ତ୍ରିଭୁଜ 1ର କ୍ଷେତ୍ରଫଳଟି ଏତେ କେତେ ହେବ ନା ହାଫ୍ ଇଣ୍ଟୁ B1 into H1 ବର୍ଗ ଏକକ। ହେଲା, ତ ଆମେ ଏଠି ଫାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ପାଇଲୁ। ଆମେ ସେହିପରି ଆଉ ଗୋଟେ ତ୍ରିଭୁଜ 2 ନେବା। ସେଇ ତ୍ରିଭୁଜର ଆମେ କ'ଣ କରିବା ନା ଭୂମିର ଦୈର୍ଘ୍ୟକୁ କେତେ ନେବା ନା B2 ଏକକ ନେବା ଏବଂ ଉଚ୍ଚତାକୁ କେତେ ନେବା ନା H2 ଏକକ ନେବା। ତା ସେଇଭଳି କ'ଣ ହେବ ଆମେ ନା H2ର ଆମେ କ୍ଷେତ୍ରଫଳ ମାନେ ସରି ତ୍ରିଭୁଜ 2ର କ୍ଷେତ୍ରଫଳ ଆମେ କ'ଣ ପାଇବା ନା ହାଫ୍ ଇଣ୍ଟୁ B2 into H2 ବର୍ଗ ଏକକ। ତ ଆମେ ଏଇ ଯେଉଁ ଦୁଇଟି ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ପାଇଲୁ, ବର୍ତ୍ତମାନ ତାକୁ ଆମେ ଦୁଇଟି କଣ୍ଡିସନରେ ତାର କ୍ଷେତ୍ରଫଳର କ'ଣ କରିବା ନା ଅନୁପାତ କାଢ଼ିବା। ଅନୁପାତ ଅଲରେଡ଼ି ଆମେ କ'ଣ ଜାଣିସାରିଛୁ। ବର୍ତ୍ତମାନ ଆମେ ଫାର୍ଷ୍ଟ କେସ୍ ନେବା ନା କେସ୍ ନମ୍ବର 1। ତ କେସ୍ ନମ୍ବର 1ରେ ଆମେ କ'ଣ କରିବା ନା ମନେକର ତ୍ରିଭୁଜ 1 ଏବଂ ତ୍ରିଭୁଜ 2ର ଉଚ୍ଚତା ଦୁଇଟି କ'ଣ ହେବ ନା ସମାନ ହେବ। ତା ମାନେ କ'ଣ ନା H1 is equal to H2 ହେବ। ତ ଆମେ ଏଇ କଣ୍ଡିସନକୁ ନେଇକି କ'ଣ କରିବାର ଅଛି ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାଢ଼ିବା। ତ ଦେଖିବା କ'ଣ ନା ତ୍ରିଭୁଜ 1ର କ୍ଷେତ୍ରଫଳ ଏବଂ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ ମାନେ କ'ଣ H1ର ତ୍ରିଭୁଜ 1ର କ୍ଷେତ୍ରଫଳ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ତାର ଇକ୍ୱାଲ୍ ଟୁ କ'ଣ ହେବ ନା ଆମେ କ'ଣ କ'ଣ ପାଇଛୁ ନା H1 into B1 by H1 half ଗୁଣନ B2 into H2। ତ ଏଥିରୁ ଆମେ କ'ଣ ପାଇଛୁ ନା ଆମେ ଏଥିରେ କଣ୍ଡିସନ ନେଇଯିବ H1 is equal to H2 ହେବ। ସେଥିପାଇଁ ତାହେଲେ କ'ଣ ହେବ H1 H2 କଟିଯିବ ଏବଂ ହାଫ୍ ହାଫ୍ କଟିଯିବ ଏବଂ ଯେଉଁ ବର୍ଗ ଏକ ବର୍ଗ ଏକ ଅଛି ସେ ମଧ୍ୟ କଟିଯିବ। ତ ଆମେ ଏଠି କ'ଣ ପାଇଲୁ ନା B1 by B2। ତ ଏଥିରୁ ଆମେ କ'ଣ କଣ୍ଡିସନ ପାଇଲୁ ନା ଯଦି ଦୁଇଟି ତ୍ରିଭୁଜର ଉଚ୍ଚତା ଦୁଇଟି ସମାନ ରହୁଛି ତାହେଲେ ତାର ଯେଉଁ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ସେଇ ତ୍ରିଭୁଜ ଦ୍ୱୟର ଭୂମି ସହିତ ସମାନ ହେବ। ତ ଆମେ ବର୍ତ୍ତମାନ ଏଠୁ କ'ଣ ସିଦ୍ଧାନ୍ତ ପାଇଲେ ନା ସିଦ୍ଧାନ୍ତକୁ ବର୍ତ୍ତମାନ ଲେଖିଦେବା। ଆମେ ବର୍ତ୍ତମାନ କ'ଣ ସିଦ୍ଧାନ୍ତ ପାଇଲୁ ନା ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ସରି କ'ଣ ହେବ ନା ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ କ'ଣ ହେବ ନା ସମାନ ହେବ। ଓକେ, ତ ଆମକୁ ଏଠି କ'ଣ କଣ୍ଡିସନ ପାଇଲୁ ଆମେ ନା ଯଦି ଆମେ ଦୁଇଟି ତ୍ରିଭୁଜର ଉଚ୍ଚତାକୁ ସମାନ ରଖୁ, ତାଙ୍କର କ'ଣ ହେବ ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ? ମାନେ ସେ ତ୍ରିଭୁଜ ଦ୍ୱୟର ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ, ଯେଠିକି ଆମେ ଏଇଠି ମଧ୍ୟ ପ୍ରୁଭ୍ କଲୁ। ବର୍ତ୍ତମାନ ଆମେ କ'ଣ କରିବା ନା ଗୋଟେ କେସ୍ ନେବା, ସେଥିରେ ଆମେ କ'ଣ କରିବା ନା ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟକୁ ସମାନ ରଖିବା। ତ ଦେଖିବା ସେକେଣ୍ଡ କେସ୍ କ'ଣ ହେଉଛି। ତ ବର୍ତ୍ତମାନ ଆମେ ନେବା କେସ୍ 2। ତ କେସ୍ 2ରେ କ'ଣ ହେବ ନା ଆମେ ତ୍ରିଭୁଜ ଦ୍ୱୟର ଯେଉଁ ଭୂମିର ଦୈର୍ଘ୍ୟ ଅଛି ତାକୁ ଆମେ ସମାନ ନେବା। ସେପରି କ'ଣ ହେବ ନା ମନେକର ତ୍ରିଭୁଜ 1 ଏବଂ ତ୍ରିଭୁଜ 2ର ଭୂମିର ଦୈର୍ଘ୍ୟ ଦ୍ୱୟ ସମାନ, ତା ମାନେ କ'ଣ ନା B1 is equal to B2। ଏଇ କଣ୍ଡିସନକୁ ନେଇ କରିବାର। ତ ଆମେ ଯଦି ବର୍ତ୍ତମାନ ନେବା କ'ଣ ନା ତ୍ରିଭୁଜ 1ର କ୍ଷେତ୍ରଫଳର ଅନୁପାତ କାହା ସହିତ ନେବା ନା ତ୍ରିଭୁଜ 2ର କ୍ଷେତ୍ରଫଳ ସହିତ। ତ୍ରିଭୁଜ 2ର କ୍ଷେତ୍ରଫଳ ତାହେଲେ ଆମକୁ କ'ଣ ମିଳିବ ନା ଆମେ ଜାଣିଛୁ half into B1 into H1 by half into B2 into H2, sorry ଏଇଟା H1। ତ ଆମର କ'ଣ ଅଛି ନା ଆମେ ଏଠି B1 is equal to B2 ନେଇଛୁ, ତାହେଲେ B1 B1 କଟିଗଲା, ହାଫ୍ ହାଫ୍ କଟିଗଲା ଏବଂ ଆମେ କ'ଣ ପାଇଲୁ ନା H1 by H2। ଠିକ୍ ଅଛି। ତ H1 by H2 ଆମକୁ ଏଠି ଜାଣିବା। ତାହେଲେ ଆମେ କ'ଣ ପାଇଲୁ ନା ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ରୁହେ ତେବେ କ'ଣ ହେବ ନା ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେବ। ତାହେଲେ ଆମେ କ'ଣ ପାଇବା, ଆମେ ସିଦ୍ଧାନ୍ତ କ'ଣ ପାଇଲୁ ଏଠି ନା ଯଦି ଦୁଇଟି ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ ହୁଏ ଏବେ ସେଇ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ କ'ଣ ହେବ ନା ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଉଚ୍ଚତା ଦ୍ୱୟର ଅନୁପାତ ସହ ସମାନ ହେବ। ଓକେ, ତ ଆମେ ଦୁଇଟି କଣ୍ଡିସନକୁ ନେଇକି କେସ୍ 1 କେସ୍ 2 ନେଇକି ଏବଂ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କ୍ଲିୟରଲି ଆମେ ବୁଝିପାରିଲୁ। ବର୍ତ୍ତମାନ ଆମେ ଯିବା ଉପପାଦ୍ୟ 1 ପୂର୍ବରୁ ଆମେ ଦୁଇଟି ବେସିକ୍ ନୋଟ୍ ପଢ଼ିବାର ଅଛି, ସେ ନୋଟ୍ ଦୁଇଟିକୁ ପଢ଼ିବା ଏବଂ ତାପରେ ଆମେ ଅନୁପାତ 1କୁ ପଢ଼ିବା। ଠିକ୍ ଅଛି। ତ ବର୍ତ୍ତମାନ ଫାର୍ଷ୍ଟ ଦେଖିବା ଆମେ ନୋଟ୍ 1। ତ ନୋଟ୍ 1ରେ ଆମକୁ କ'ଣ କହୁଛି? ନୋଟ୍ 1ରେ କ'ଣ କରିବାର ଅଛି ନା ଆମେ ଗୋଟେ ସିମ୍ପଲ୍ ତ୍ରିଭୁଜ ନେଲେ, ତ୍ରିଭୁଜର ନାଁ କ'ଣ ଦେଲେ ନା ଏ ବି ସି, ଏବଂ ସେଇ ବି ସି ଭୂମି ଉପରେ ଆମକୁ ଗୋଟେ ଡି ସପୋଜ ବିନ୍ଦୁ ନେବାର ଅଛି ଏବଂ ଏପରି ନେବାର ଅଛି ଯେ ଯେପରି ବି ଡି ଏବଂ ସି ଗୋଟିଏ ସରଳରେଖା ରହିବ। ତ ଆମେ କ'ଣ କଲୁ ନା ଗୋଟେ ଡି ବିନ୍ଦୁ ନେଲୁ, କାହା ଉପରେ ନେଲୁ ନା ବି ସି ଭୂମି ଉପରେ ନେଲୁ, କାହାର ନା ତ୍ରିଭୁଜ ଏ ବି ସିରେ। ଠିକ୍ ଅଛି। ତ ନେଲା ପରେ ଆମେ କ'ଣ କରିବା ନା ଏଠି ଏ ଆଉ ଡିକୁ ସଂଯୋଗ କରିବା। ତ ସଂଯୋଗ କଲା ପରେ ଆମେ କ'ଣ ପାଇଲୁ ନା ଏଠି ଆଉ ଏ ବି ଡି ଗୋଟେ ତ୍ରିଭୁଜ ପାଇଲୁ, ଏ ଡି ସି ଗୋଟେ ତ୍ରିଭୁଜ ପାଇଲୁ ଏବଂ ଏ ବି ସି ଗୋଟେ ତ୍ରିଭୁଜ ପାଇଲୁ। ଟୋଟାଲ୍ ଆମେ ତିନୋଟି ତ୍ରିଭୁଜ ପାଇଲୁ ଏବଂ ତିନୋଟି ତ୍ରିଭୁଜରେ ଆମେ କ'ଣ ଦେଖିଲୁ ନା ତାଙ୍କର ଯେଉଁ ଭୂମି ଗୁଡ଼ିକ ଅଛି ତଥା B D, D C, B C ସେଗୁଡ଼ିକ ଗୋଟିଏ ସରଳରେଖାରେ ଅଛି। ଆମେ ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ ଲେଖିଦେବା। କ'ଣ ଲେଖିବା ନା ତ୍ରିଭୁଜ ଏ ବି ଡିର ଭୂମି କ'ଣ ନା ବି ଡି, ତ୍ରିଭୁଜ ଏ ଡି ସିର ଭୂମି କ'ଣ ନା ଆମର ଡି ସି, ତ୍ରିଭୁଜ ଏ ବି ସିର ଭୂମି କ'ଣ ନା ଆମର ବି ସି। ତ ଏଇ ଯେଉଁ ତିନୋଟି ଭୂମି ଅଛି ସେଗୁଡ଼ିକ କ'ଣ ହେଉଛି ନା ଗୋଟିଏ ସରଳରେଖାରେ ରହୁଛି। କ'ଣ ପାଇଁ? ଯେହେତୁ ତୁମେ ଦେଖିପାରୁଥିବ ଏଗୁଡ଼ିକ ଗୋଟିଏ ସରଳରେଖାରେ ବି ଡି ସି ବିନ୍ଦୁ ଅଛି ଏବଂ ସେଇଭଳି ବି ଡି, ଡି ସି ଏବଂ ବି ସି ଗୋଟିଏ ସରଳରେଖାରେ ରହୁଛି। ତ ସେଥିରୁ ଆମେ କ'ଣ ପାଇଲୁ, ଆଉ ଗୋଟେ କଥା କ'ଣ ପାଇଲୁ ନା ସେ ତିନୋଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଉଛି ଗୋଟିଏ ଶୀର୍ଷ ବିନ୍ଦୁ। ତାର ଏଇଟା ହେଉଛି କ'ଣ ନା ଦେଖିପାରୁଥିବ କ'ଣ ଯେଉଁ ତିନୋଟି ତ୍ରିଭୁଜର ଶୀର୍ଷ ବିନ୍ଦୁ ହେଉଛି ଗୋଟିଏ, ଯେଟା ହେଉଛି ଏ। ଏବଂ ତ ଆଉ ଗୋଟେ ଆମେ କ'ଣ ଜାଣିପାରିଲୁ ନା ଆମର ଯେଉଁ ଉଚ୍ଚତାଟି ଅଛି କିପରି ଜାଣିବା ନା ଉଚ୍ଚତା ଆମେ କିପରି ସିମ୍ପଲ୍ ପାଉ ନା ଗୋଟେ ଶୀର୍ଷ ବିନ୍ଦୁରୁ ସେଇ ତ୍ରିଭୁଜର ଭୂମି ପ୍ରତି ଲମ୍ବ ଟାଣିଲେ ଆମେ ଉଚ୍ଚତା ପାଉ। ତ ଏବଂ ଏରୁ ଆମେ ଗୋଟେ ଲମ୍ବ ଟାଣିବା ଭୂମି ପ୍ରତି, ତ ସପୋଜ ଏଇଟା ପି ନାମାଙ୍କନ କରିବା। ତ ଏଠି ଆମେ କ'ଣ କଲୁ ନା ଏ ପିକୁ ବି ସି ପ୍ରତି ଗୋଟେ ଲମ୍ବ ଅଙ୍କନ କଲୁ ଏବଂ ଆମେ କ'ଣ ଉଚ୍ଚତା ପାଇଲୁ ଏବଂ ଏ ପି ଉଚ୍ଚତାକୁ ପାଇଲୁ। ଏଇଟା ହେଉଛି କ'ଣ ଆମର ନା ଉଚ୍ଚତା। ତ ଏଠୁ ଆମେ କ'ଣ ଦେଖିବାକୁ ପାଉଛୁ ନା ତିନୋଟି ତ୍ରିଭୁଜ ରହୁଛି ମାତ୍ର ଗୋଟିଏ ଉଚ୍ଚତା ବା ସମ ଉଚ୍ଚତା ବିଶିଷ୍ଟ ତ୍ରିଭୁଜ। ତ ଏଥିରୁ ଆମେ କ'ଣ ସିଦ୍ଧାନ୍ତ ପାଇଲୁ ନା ଯଦି କ'ଣ ହେବ ନା ସିଦ୍ଧାନ୍ତ ଆମେ ଏଠି କ'ଣ ପାଇଲୁ ନା ଯଦି ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନେ ଗୋଟିଏ ସରଳ ରେଖାରେ ରହିଥାନ୍ତି, ଯଦି କ'ଣ ହେବ ନା ଯଦି ଦୁଇଟି ବା ତହିଁରୁ ଅଧିକ ତ୍ରିଭୁଜ ଗୋଟିଏ ସରଳ ରେଖା ହୋଇଥାନ୍ତି, ତେବେ କ'ଣ ହୁଏ ନା ସେମାନଙ୍କର ସରି କ'ଣ ହେଉଛି ନା ସେମାନଙ୍କର କ'ଣ ହେବ ନା ସେମାନଙ୍କର ଯେଉଁ ଶୀର୍ଷବିନ୍ଦୁ ଅଛି ସେଗୁଡ଼ିକ ଅଭିନ୍ନ ରହିବ। ତ କ'ଣ ହେବ ନା ସେମାନଙ୍କର ଶୀର୍ଷବିନ୍ଦୁଟି ଅଭିନ୍ନ ରହିବ ଏବଂ ଆଉ କ'ଣ ଜାଣିବ ନା ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ହେଲା, ତ ଆମକୁ କ'ଣ କଣ୍ଡିସନ୍ ପାଇଲୁ ଆମେ ଏଇଠି ନା ବଢ଼ିଆ କଣ୍ଡିସନ୍ଟେ ପାଇଲୁ। ଯଦି ଆମେ କ'ଣ କଲୁ, ଯଦି ଦୁଇ ବା ତହିଁରୁ ଅଧିକ ତ୍ରିଭୁଜ ମାନେ ଗୋଟିଏ ଭୂମି ତାଙ୍କ ତିନିଟାକ ତ୍ରିଭୁଜର ଭୂମି ଗୁଡ଼ିକ ଗୋଟିଏ ସରଳରେଖା ରହନ୍ତି, ତେବେ କ'ଣ ହେବ ନା ସେମାନଙ୍କର ଶୀର୍ଷବିନ୍ଦୁ ଅଭିନ୍ନ ରହିବ ଏବଂ ଆଉ କ'ଣ ମିଳିବ ନା ସେମାନଙ୍କର ଯେଉଁ ଉଚ୍ଚତା ଗୁଡ଼ିକ ସବୁବେଳେ ସମାନ ରହିବ ତିନୋଟି ଯାକ ତ୍ରିଭୁଜରେ ଲାଗି। ତ ଆମକୁ ଏଇ ନୋଟ୍ ୱାନ୍ଟି ବହୁତ ହେଲ୍ପ କରିବ କେଉଁଥିରେ ନା ଉପପାଦ୍ୟ ପ୍ରୟୋଗ କରିବାରେ। ଆଉ ମାତ୍ର ଗୋଟେ ନୋଟ୍ ପଢ଼ିବା, ତାପରେ ଆମେ ଉପପାଦ୍ୟ 1କୁ ପଢ଼ିବା। ତ ବର୍ତ୍ତମାନ ଦେଖିବା ନୋଟ୍ 2। ତ ନୋଟ୍ 2ରେ ଆମେ କ'ଣ ଦେଖିବାର ଅଛି ନା ଆମେ ଗୋଟେ ସେଇପରି ଗୋଟେ ତ୍ରିଭୁଜ ନେବା। ତ ତ୍ରିଭୁଜ କ'ଣ ହେଲା ନା ABC ଏବଂ AB ଉପରେ ଗୋଟେ ବିନ୍ଦୁ ନେବା ଏବଂ AC ଉପରେ ଗୋଟେ ନେବା, ସବୁ କଥା P ଏବଂ Q, ଏବଂ ଏପରି ବିନ୍ଦୁ ନେବା ଯେ ସେ ଯେଉଁ P Q କୁ ଆମେ ଯୋଗ କରିବା ସେଇ ସରଳ ରେଖାଟି କାହା ସମାନ୍ତରାଳ ହେବ ନା ଭୂମି BC ସହିତ ସମାନ୍ତରାଳ ହେବ। ତ ଆମେ ଏଠି କ'ଣ ନେଲୁ ନା ତ୍ରିଭୁଜ ABC ରେ AB ଓ BC ର ବାହୁ ଉପରେ କ'ଣ କଲୁ ନା P ଓ Q ଦୁଇଟି ବିନ୍ଦୁ ନେଲୁ ଏବଂ ବିନ୍ଦୁକୁ ଏପରି ନେଲୁ ଯେ କ'ଣ ହେବ ନା PQ କାହା ସମାନ୍ତରାଳ ହେବ ନା ସେ ତ୍ରିଭୁଜର ଭୂମି BC ସହିତ ସମାନ୍ତରାଳ ହେବ। ଯଦି ଏପରି ଆମେ କଣ୍ଡିସନକୁ ନେଉଛୁ ତେବେ ଆମେ କ'ଣ ସିଦ୍ଧାନ୍ତ ପାଇବା ନା ଯେଉଁ P ବିନ୍ଦୁ AB ବାହୁକୁ ଯେଉଁ ଦୁଇଟି ବାହୁରେ ବିଭକ୍ତ କରିବ ବା ଦୁଇଟି ଅନୁପାତରେ ବିଭକ୍ତ କରିବ ଏବଂ ସେହିପରି Q ବିନ୍ଦୁ AC ବାହୁକୁ AQ ଏବଂ QC ରେ ଅନୁପାତରେ ବିଭାଜନ କରିବ, ତ ଆମେ କ'ଣ ସିଦ୍ଧାନ୍ତ ପାଇବା ନା ଆମେ ଲେଖିଦେବା ଏଠି କ'ଣ କଲେ ନା P ବିନ୍ଦୁ AB କୁ କ'ଣ ବିଭାଜନ କଲା ନା AP is to PB ଅନୁପାତରେ ବିଭାଜନ କଲା ଏବଂ Q ବିନ୍ଦୁ AC କୁ କ'ଣ କଲା ନା AQ is to QC ଅନୁପାତରେ ବିଭାଜନ କଲା। ତ ଯେତେବେଳେ ଏଇ ପ୍ରକାର ବିଭାଜନ କରିବ ତ ଆମର ଯେଉଁ ଆମର କଣ୍ଡିସନ କ'ଣ ଅଛି ନା PQ is equal to BC ସମାନ୍ତରାଳ ହେବ। ଯଦି ଏହିପରି ବିଭାଜନ କରେ ତ ଆମେ କ'ଣ ସିଦ୍ଧାନ୍ତ ପାଇବା ନା AP by PB equal to AQ by QC, ଏଇ ସିଦ୍ଧାନ୍ତଟି ଆମେ ପାଇବା। ଏବଂ ଏଇ ଯେଉଁ ସିଦ୍ଧାନ୍ତଟି ପାଇଲେ ଆକୁ ଆମେ ଉପପାଦ୍ୟ 1ରେ ଆକୁ ପ୍ରମାଣ କରିବା। କେଉଁଥିରେ କରିବା ନା ଉପପାଦ୍ୟ 1ରେ ଏଇଟାକୁ ଆମେ ପ୍ରମାଣ କରିବା, ହେଲା କି। ତ ଉପପାଦ୍ୟ 1 ଷ୍ଟାର୍ଟ କରିବା ପୂର୍ବରୁ ଆମକୁ ଏତିକି କିଛି ବେସିକ୍ କନସେପ୍ଟ ଜାଣିବାର ଥିଲା, ଯେଉଁଟାକି ଆମେ ଅନୁପାତର ପ୍ରୟୋଗ କଲୁ ତ୍ରିଭୁଜର ବିଭିନ୍ନ ପ୍ରକାର ସୂତ୍ର ନେଇ, ହେଲା କି। ତ ନେକ୍ସଟ ଭିଡ଼ିଓରେ ଆମେ ଉପପାଦ୍ୟ 1 ଷ୍ଟାର୍ଟ କରିବା ଏବଂ ଉପପାଦ୍ୟ 1ର ଯେତିକି ସବୁ ଆପ୍ଲିକେସନ୍ ଅଛି ସେଗୁଡ଼ିକ ଆମେ କ୍ଲିୟରଲି ପଢ଼ିବା।